ବାହାଘରର 4 ଦିନ ଯାଇନି, ଥାନାରେ ବୋହୂ। ଅଭିଯୋଗ ବି ସାଂଘାତିକ। ଅଗ୍ନିକୁ ସାକ୍ଷୀ ରଖି ଯାହା ସହ ଘର ସଂସାରର ସ୍ୱପ୍ନ ଦେଖିଥିଲେ, ସିଏ ଏମିତି ଧୋକା ଦେଲା ଯେ କାରନାମା ଶୁଣିଲେ ଆପଣଙ୍କ ମୁଣ୍ଡ ବି ଘୁରିଯିବ।
ମୋତେ ଠକିକିନା ବାହା ହେଲେ, ସେଥିପାଇଁ ଥାନାକୁ ଆସିଛି। ଆଉ କେହି କିଛି ଘରେ କେହି ଲୋକ ବାକ କେହି ନାହିଁ। କାନ୍ଥିରେ ବି ମରା ନାହିଁ, ନାଁ ବି ଲେଖା ନାହିଁ, ଭୋଜି ଭାତ ବି ଦିଆ ନାହିଁ, କିଛି ନାହିଁ। ଆଉ ବାହାରକୁ ବି ପଠେଇ ନାଇଁ ଦେବାର ମୋତେ। ଘରକୁ ଖୁଡ଼ିକି ନେଇକି ଫୋନ୍ କଲି, ତାପରେ କହିଲି।
ବୁଲେଟରେ ବସି ଷ୍ଟାଇଲ ମାରୁଥିବା ଏ କରିତକର୍ମା ବର ହେଲେ କଟକ କଙ୍କଡ଼ାଯୋଡ଼ି ଗାଁର ଅରବିନ୍ଦ ସାହୁ। ଆଗରୁ ଦୁଇ ଦୁଇ ଜଣ ସ୍ତ୍ରୀ ଅଛନ୍ତି, ହେଲେ ପୁଣି ବାହା ହେବାକୁ ମନ କରି ନିଜ ଭିଣୋଇଙ୍କୁ ଭାଇ ସଜେଇଲେ। ବୌଦ୍ଧ ଜିଲ୍ଲାର ବଢ଼ି ଗାଁରେ ପ୍ରସ୍ତାବ ପକାଇଲେ। ଗତ 28 ତାରିଖରେ ବାହା ବି ହେଇଗଲେ। ହେଲେ ନବବିବାହିତା ଶାଶୁଘରକୁ ଆସିବା ପରେ ଖୋଲିଗଲା ସବୁ ପୋଲ୍। ଝିଅଠୁ ଜ୍ୱାଇଁର କାରନାମା ଜାଣି ଥାନାରେ ଅଭିଯୋଗ କରିବା ପରେ ପୋଲିସ ନବବିବାହିତାଙ୍କୁ ଉଦ୍ଧାର କରିବା ସହ ଯୌତୁକ ଜିନିଷ ଜବତ କରିଛି। ଶଳାର ତୃତୀୟ ବିବାହ ସଉକ ପୂରା କରିବାକୁ ଭାଇ ସାଜି ଝିଅର ହାତ ମାଗିବାକୁ ଯାଇଥିବା ଭିଣୋଇକି ବି ଅଟକ ରଖିଛି ପୋଲିସ। ହେଲେ ରସିକିଆ ବର ଫେରାର।
ସିଏ ବାହା ହେଇଥିଲେ। ମୁଁ ତାଙ୍କୁ କହିଲି, ଖୋଲି ଖାଲି କହିଦିଅ। ସେ କହିଲେ, ମୁଁ ପଛରେ କହିବି। ତାପରେ କହିଲେ, ମୁଁ ବାହା ହେଇସାରିଲା ପରେ ସବୁ ମ୍ୟାନେଜମେଣ୍ଟ କରିଦେବି। ଗୋଟେ ଭୁବନେଶ୍ୱର, ଗୋଟେ କଙ୍କଡ଼ାଯୋଡ଼ି, ଆଉ ଏଇଟା ବୌଦ୍ଧ। ମୁଁ ତାଙ୍କ ସାଙ୍ଗରେ ଯାଇଥିଲି।
ତମେ ଆଣିକି ତମ ଘରେ, ତାଙ୍କ ପୁଅ ତା ଘରେ ନ ରଖି ତମ ଘରେ କଣ ପାଇଁ ରଖିଥିଲ?
ଏଇ ଗୋଟେ ରଖିକି ବଡ଼ ଭୁଲ ହେଇଛି ମୋର।
ବଡ଼ କଥା ହେଉଛି, ଠକ ବର ଘରୁ ନବବଧୂକୁ ଉଦ୍ଧାର କରାଯିବା ପରେ ଏବେ ତାଙ୍କୁ ବୋହୂ କରି ନେବାକୁ ପ୍ରସ୍ତାବ ଦେଇଛନ୍ତି ତାଙ୍କ ନିଜ ପିଉସୀ।
ନାନୀ, ଏମିତି ଏମିତି କଥା, ଏମିତି ବିପଦରେ ମୋର ଝିଅ ପଇଲାନ, କେମିତି କାଣା କରିବି ବୋଲକ। ମୁଁ କହିଲି, ତୁ ବିପଦରେ ଯଦି ମୋ ଭାଣୁଜି ପଡ଼ିଛି, ତୁ ଚିନ୍ତା କରନି, ମୁଇଁ ବୋଉ କରିକି ନେଇଯିବି ମୋ ଭାଣୁଜିକି ବୋଲିକି ମୋ ଭାଇକି ମୁଁ କହିଲି।
ପୁଅ ଏଥିପାଇଁ ରାଜି ଅଛି ତ ନାଇଁ?
ପୁଅ ରାଜି ଅଛି ମୋର।
ଦୁଇ ଦୁଇ ଜଣ ସ୍ତ୍ରୀ ଥାଇ ବି ଭିଣୋଇ ସହଯୋଗରେ ଶଳାର ତୃତୀୟ ବିବାହ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।